ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ବିଜେଡିରେ ଯୋଗ ଦେଇଥିବାରୁ ତାଙ୍କର ସ୍ୱାମୀ ତଥା ସମ୍ବଲପୁରର ବିଜେପି ସାଂସଦ ନୀତେଶ ଗଙ୍ଗଦେବ ପ୍ରଶଂସା କରିଛନ୍ତି। ଅରୁନ୍ଧତୀଙ୍କର ବିଜେଡିରେ ଯୋଗଦାନ ସମୟରେ ଫଟୋଗୁଡ଼ିକୁ ନୀତେଶ ନିଜ ଫେସବୁକ୍ ଆକାଉଣ୍ଟରେ ବାରମ୍ବାର ପୋଷ୍ଟ କରି ଭଲ ମୁହୂର୍ତ୍ତ, ସୁଖଦ ମୁହୂର୍ତ୍ତ ଓ ହୃଦୟସ୍ପର୍ଶୀ ମୁହୂର୍ତ୍ତ ବୋଲି ଉଲ୍ଲେଖ କରିଛନ୍ତି। ପତ୍ନୀ ଓ ପୁଅର ବିଜେଡିରେ ଯୋଗଦେବା ସମୟର ଫଟୋକୁ ନିଜ ପ୍ରୋଫାଇଲର ଡିପିରେ ରଖିଛନ୍ତି। ପତ୍ନୀଙ୍କର ବିଜେଡିରେ ଯୋଗଦାନକୁ ବିଜେପି ସାଂସଦ ସ୍ୱାମୀ ସାମାଜିକ ଗଣମାଧ୍ୟମରେ ଚାରିଥର ଅଲଗା ଅଲଗା ପୋଷ୍ଟ କରି ବାରମ୍ବାର ପ୍ରଶଂସାସୂଚକ ମନ୍ତବ୍ୟ ଦେବା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ଦେବଗଡ଼ରେ ନୀତେଶଙ୍କର ସମର୍ଥକ ଓ କର୍ମୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ନୀତେଶ ବିଜେପି ସାଂସଦ ହୋଇଥିବାରୁ ସେମାନେ ଦେବଗଡ଼ର ବିଜେପି ପ୍ରାର୍ଥୀ ସୁବାସ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ ନା ନୀତେଶଙ୍କର ପତ୍ନୀ ଅରୁନ୍ଧତୀ ବିଜେଡି ପ୍ରାର୍ଥୀ ହୋଇଥିବାରୁ ତାଙ୍କ ପାଇଁ ପ୍ରଚାର କରିବେ, କର୍ମୀମାନେ ବୁଝିପାରୁନାହାନ୍ତି। ଦଳୀୟ କର୍ମୀମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଦେବଗଡ଼ ବିଧାୟକ ତଥା ଚଳିତ ନିର୍ବାଚନରେ ପୁଣି ପ୍ରାର୍ଥୀ ହୋଇଥିବା ସୁବାସ ପାଣିଗ୍ରାହୀଙ୍କୁ ପଚାରିବାରୁ ସେ ଉତ୍ତର ଦେଇଛନ୍ତି ଯେ ସାଂସଦ ନୀତେଶ ଓ ତାଙ୍କ ସମର୍ଥକ ନିୟମ ଦୃଷ୍ଟିରୁ ବିଜେପି ପାଇଁ ପ୍ରଚାର କରିବେ ବୋଲି ଆଶା କରାଯାଉଛି। କିନ୍ତୁ ସାଂସଦ ନିଜ ଦଳର ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କି ବିଜେଡିରୁ ପ୍ରାର୍ଥୀ ହୋଇଥିବା ପତ୍ନୀଙ୍କ ପାଇଁ ପ୍ରଚାର କରିବେ, ସେ କହିପାରିବେ ନାହିଁ। ଅରୁନ୍ଧତୀ ବିଜେଡିରେ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିବା ସମୟରେ ତାଙ୍କ ସାଂସଦ ସ୍ୱାମୀ ନୀତେଶଙ୍କୁ ମଧ୍ୟ ସାଙ୍ଗରେ ଆଣିବାକୁ କୁହାଯିବାରୁ ବିଜେଡିରେ ତାଙ୍କ ଯୋଗଦାନ ବିଳମ୍ବିତ ହୋଇଆସୁଥିଲା। ତେବେ ରାଣୀ ଅରୁନ୍ଧତୀ ସ୍ୱାମୀଙ୍କ ବଦଳରେ ପୁଅ ନମନ ଗଙ୍ଗଦେବଙ୍କ ସହିତ ବିଜେଡିରେ ଯୋଗଦେଲେ ଓ ତାଙ୍କୁ ତା ପରଦିନ ଦେବଗଡ଼ ବିଧାୟକ ପ୍ରାର୍ଥୀ ଘୋଷଣା କରାଗଲା। ନୀତେଶ ସାଂସଦ ଭାବରେ 5 ବର୍ଷର ପୂରା କାର୍ଯ୍ୟକାଳ ସମ୍ବଲପୁରକୁ ନ ଆସିବାରୁ ତାଙ୍କ ରାଜନୈତିକ ଆଭିମୁଖ୍ୟ ନେଇ ନାନା ପ୍ରକାରର ଚର୍ଚ୍ଚା ଚାଲିଥିଲା। ସମାନ୍ତରାଳ ଭାବେ ତାଙ୍କ ପତ୍ନୀ ଫେସବୁକରେ ବିଜେପିକୁ ସମାଲୋଚନା କରି ବିଜେଡିକୁ ବାରମ୍ବାର ପ୍ରଶଂସା କରିବା ନୀତେଶଙ୍କ ସମ୍ପର୍କରେ ଚର୍ଚ୍ଚାକୁ ଅଧିକ ବଳ ଦେଇଥିଲା। Bureau report, news today.